ନବୀନ ବନାମ ଧର୍ମେନ୍ଦ୍ର। ଆସନ୍ତା 19 ତାରିଖରେ ସମ୍ବଲପୁରରେ ଦୁଇ ନେତାଙ୍କର କାର୍ଯ୍ୟକ୍ରମରେ କାଣ୍ଟଛାଣ୍ଟ କରାଯାଇଛି। ଏଠାରେ ହେବାକୁ ଥିବା ପାସପୋର୍ଟ ସେବା କେନ୍ଦ୍ରର ଉଦ୍ଘାଟନ କରିବେ ଦୁଇ ନେତା। କିନ୍ତୁ ମାତ୍ର 6 ମିନିଟ୍ରେ କାର୍ଯ୍ୟକ୍ରମ ସାରିବାକୁ କହିଛି ଜିଲ୍ଲା ପ୍ରଶାସନ। କାର୍ଯ୍ୟକ୍ରମରେ ଏପରି କାଣ୍ଟଛାଣ୍ଟକୁ ନେଇ ଏବେ ସରଗରମ ଚର୍ଚ୍ଚା ଚାଲିଛି।
ନବୀନ ବନାମ ଧର୍ମେନ୍ଦ୍ର, ମୁଖ୍ୟମନ୍ତ୍ରୀ ବନାମ କେନ୍ଦ୍ରମନ୍ତ୍ରୀ, ମୁହାଁମୁହିଁ ରାଜ୍ୟର ଦୁଇ ଟାଣୁଆ ନେତା। ଏକାଠି ହେବେନି, ମୁହଁ ଚାହିଁବେନି। ଆସନ୍ତା 19ରେ ହେବ ସମ୍ବଲପୁରରେ ପାସପୋର୍ଟ ସେବା କେନ୍ଦ୍ରର ଉଦ୍ଘାଟନ। ଉଭୟ ନବୀନ ଓ ଧର୍ମେନ୍ଦ୍ର ଏଥିରେ ସାମିଲ ହେବାର ଥିଲା। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ଚିଠି ହୋଇଥିଲା ଆଉ ଉଭୟ ସମ୍ମତି ମଧ୍ୟ ଜଣାଇଥିଲେ। ସୂଚନା ମୁତାବକ କାର୍ଯ୍ୟକ୍ରମ ଠିକ୍ ଭାବେ ଆଗେଇବାକୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଥିବା ବେଳେ ଜିଲ୍ଲା ପ୍ରଶାସନ ଏଥିରେ କେଁ ପୁରାଇଛି। ଆଇନ ଶୃଙ୍ଖଳା ସ୍ଥିତି ବିଗିଡ଼ିବାର ଆଶଙ୍କା ଥିବାରୁ କୌଣସି ସଭାର ଆୟୋଜନ ପାଇଁ ଅନୁମତି ଦେଲାନି। ମାତ୍ର 6 ମିନିଟ୍ ମଧ୍ୟରେ ପୁରା କାର୍ଯ୍ୟକ୍ରମ ସାରିବାକୁ କୁହାଯାଇଛି। ଅର୍ଥାତ୍ ଫିତା କଟାଯିବ ଏବଂ କାର୍ଯ୍ୟକ୍ରମ ସରିଯିବ। ପ୍ରଶ୍ନ ଉଠୁଛି, ଶେଷ ମୁହୂର୍ତ୍ତରେ କାହିଁକି ବଦଳାଗଲା କାର୍ଯ୍ୟକ୍ରମ? ନବୀନ ଧର୍ମେନ୍ଦ୍ର ଏକାଠି ସଭା ମଞ୍ଚରେ ବସିବାକୁ କିଏ ଚାହୁଁନି? ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀଙ୍କୁ ନେଇ କାହା ମନରେ ରହିଛି ଅସହିଷ୍ଣୁତା?
ରାଜ୍ୟ ରାଜନୀତିରେ ବିଜେପିର ପତିଆରା ବଢୁଥିବା ବେଳେ ବିଜେଡି ପାଇଁ ବଡ଼ ବିପଦ ସାମ୍ନାକୁ ଆସିଛି। ନବୀନ ଓ ଧର୍ମେନ୍ଦ୍ରଙ୍କ ମଧ୍ୟରେ ସିଧା ଯୁଦ୍ଧ ଚାଲିଛି। ନୀତିଗତ ଭେଦ ରହିଛି ଓ ବିଭିନ୍ନ ପ୍ରସଙ୍ଗରେ ମୁହାଁମୁହିଁ ହେଉଛନ୍ତି। ଆଉ ଏହି ସବୁ ଭିତରେ ଏହି 6 ମିନିଟର କାର୍ଯ୍ୟକ୍ରମ ଦର୍ଶାଉଛି ବିଜେପିର ଶକ୍ତି ବୃଦ୍ଧିକୁ ବିଜେଡି ହାଲୁକା ଭାବେ ନେଉନି।
ଖାଲି ଏତିକି ନୁହେଁ, ସେହି ସମାନ ଦିନ ବୁର୍ଲା ବିଶ୍ୱବିଦ୍ୟାଳୟର କାର୍ଯ୍ୟକ୍ରମରେ ମଧ୍ୟ ଉଭୟ ସାମିଲ ହେବାର ଥିଲା। ଏନେଇ ଧର୍ମେନ୍ଦ୍ରଙ୍କ କାର୍ଯ୍ୟାଳୟକୁ ମଧ୍ୟ ଅବଗତ କରାଯାଇଥିଲା। ତେବେ କଣ ହେଲା କେଜାଣି, କେନ୍ଦ୍ରମନ୍ତ୍ରୀଙ୍କ ସେସନ ବଦଳାଇବାକୁ ଅନୁରୋଧ କଲେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଅର୍ଥାତ୍ କାର୍ଯ୍ୟକ୍ରମରେ ଯେମିତି ନବୀନ ଧର୍ମେନ୍ଦ୍ର ଏକାଠି ନ ହେବେ ସେ ନେଇ ଯଥେଷ୍ଟ ଉଦ୍ୟମ କରାଗଲା। କେନ୍ଦ୍ରମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀଙ୍କ ଭିତରେ ଚାଲିଥିବା ବିଭେଦ ଆଉ ରାଜନୈତିକ ଯୁଦ୍ଧର ଏହା ସିଧାସଳଖ ପ୍ରଭାବ ବୋଲି ଚର୍ଚ୍ଚା ହେଉଛି।
2017 ପଞ୍ଚାୟତ ନିର୍ବାଚନ ପରେ କିଛି ବିଜେଡି ନେତା ବିଜେପି ଆଡ଼କୁ ଢଳୁଥିବା ନେଇ ଚର୍ଚ୍ଚା ହେଉଥିବା ବେଳେ ଦୁଇ ତୁଙ୍ଗ ନେତାଙ୍କ ମଧ୍ୟରେ ଲଢ଼େଇର ପ୍ରଭାବ ଏବେ ସରକାରୀ କାର୍ଯ୍ୟକ୍ରମ ଉପରେ ପଡ଼ିଛି। ପୂର୍ବରୁ ଆଇନ ଶୃଙ୍ଖଳାର ଗନ୍ଧ ପାଉନଥିବା ଜିଲ୍ଲା ପ୍ରଶାସନର ସ୍ୱଭାବ ଏବେ କିଭଳି ଓ କାହିଁକି ବଦଳିଗଲା? Bureau report, Kanak news.